ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଆଲୋଚନାକୁ ଆହୁରି ସୁନ୍ଦର ଆଉ ସହଜ କରିବାକୁ, ସାବଲୀଳ କରିବାକୁ ଆପଣମାନଙ୍କ ସହିତ ବୌଦ୍ଧିକ ଭାବ ବିନିମୟ କରିବାକୁ ଅଛନ୍ତି ପ୍ରେମ ସାଗର ଅର୍କିତ ଦାସଜୀ ମହାରାଜ ଏବଂ ଡାକ୍ତର ଆଶୁତୋଷ ମିଶ୍ର। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପ୍ରଥମେ ଆସିବୁ ଆଶୁତୋଷଙ୍କ ପାଖରୁ। ଆଶୁତୋଷ, ଏମିତି ଗାଁ ଗହଳିରେ ଯେଉଁଠି ବି ଭାଗବତ ପାଠ କରାଯାଏ, ଆମେ ସମସ୍ତେ ଜାଣିଛୁ ପ୍ରଥମେ ପାଠ କରାଯାଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯଦିଓ କୌଣସି ଭାଗବତ ପୁସ୍ତକରେ ଏ ଗୋବିନ୍ଦ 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 ନାମକ ଆଦ୍ୟାକ୍ଷରୀ ଆଦୌ ନାହିଁ, ତେବେ ଏହା କାହିଁକି, କେମିତି, କିଏ ଯୋଡ଼ିଲା, ଏ ବିଷୟରେ କିଛି ଧାରଣା ଅଛି?
ନିଶ୍ଚିତ ଭାବରେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତକୁ ନେଇ ଯେତେ ଅଲୌକିକତା ରହିଛି, ତନ୍ମଧ୍ୟରେ ଇଏ ଏକ ପରମ ଅଲୌକିକ ଘଟଣା। କାରଣ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ସ୍ଥାନରେ ଭାଗବତ ଯେତେବେଳେ ପାଠ କରାଯାଏ, ତାର ପ୍ରଥମ ଉଚ୍ଚାରଣ ଏହା ହେଇଥାଏ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ
ମକରନ୍ଦ।
କରି ହେଳେ ତରିଲେ
ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହାକୃଷ୍ଣ କହି
ହା କୃଷ୍ଣ ବୋଲି ଯିବ
ହାକୃଷ୍ଣ ବୋଲି ଜୀବ ଯାଉ
ଯିବ ଯାଉ, ହାକୃଷ୍ଣ କହି ଯାଉ ଯିବ, ମତେ ଉଦ୍ଧର ରାଧା ଧବ।
ମୋତେ ଉଦ୍ଧାର ରାଧା ଧବ।
ରାଧା
କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କବି, କୌଣସି କାବ୍ୟକାରଙ୍କର ନାମରେ ଭଣିତା ହେଇନାହିଁ। ମାନେ ଜଗନ୍ନାଥ ଦାସ ନିଜେ ରଚନା କରିଛନ୍ତି ବୋଲି ୟାକୁ ଭଣତି କରିନାହାନ୍ତି। ଆମେ ଯେଣୁ କ୍ଷେତ୍ରବାସୀ, ଶ୍ରୀକ୍ଷେତ୍ର ଲୋକ, ଆମେ ପୁରୀର ଲୋକକଥା ଅନୁସାରେ ଶୁଣିଛୁ, ଯେତେବେଳେ ଓଡ଼ିଆ ଭାଗବତକାର ଓଡ଼ିଆ ଭାଗବତକୁ ରଚନା କଲେ, ତାକୁ ଦୁଇ ଗୋଟି କାରଣ ପାଇଁ ପୁରୀର ବ୍ରାହ୍ମଣମାନେ, ଅତୀବ ପୌଷ୍ଠିକ ବିଦ୍ୱାନମାନେ, ପ୍ରକାଣ୍ଡ ମୂର୍ଦ୍ଧନ୍ୟ ବିଦ୍ୱାନମାନେ ତାକୁ ଗ୍ରହଣ କରିପାରିଲେ ନାହିଁ। କାରଣ ସାଧାରଣତଃ ବିଦ୍ୱାନମାନେ, ବ୍ରାହ୍ମଣମାନେ, ଋତିଜମାନେ, ପୁରୋହିତମାନେ ସଂସ୍କୃତ ସାହିତ୍ୟକୁ ପ୍ରାଧାନ୍ୟ ପ୍ରଦାନ କରନ୍ତି। ଆଉ ଏହା ରୂଢ଼ିବାଦୀ ମଧ୍ୟ, ଏବଂ ଏହା ଓଡ଼ିଆ ଭାଷାରେ ରଚନା କରାଯାଇଛି ଏବଂ ଏହାକୁ କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ଜଣେ ବ୍ରାହ୍ମଣ ରଚନା କରିଛନ୍ତି, କିନ୍ତୁ ନିଜର ସାଙ୍ଗିଆକୁ ତାଲବ୍ୟସ ଜାଗାରେ ଦନ୍ତ୍ୟସ ବୋଲି ଉପସ୍ଥାପନ କରିଛନ୍ତି।
କରନ୍ତି ଏବଂ ରୂଢ଼ିବାଦୀ, ଅତ୍ୟନ୍ତ ରୂଢ଼ିବାଦୀ ଥିଲେ। ଦନ୍ତେଶ ବୋଲି
ସେଥିପାଇଁ ଏହାକୁ ତେଲି ଭାଗବତ ବୋଲି କହିଲେ। କାଳେ କାଣ୍ଡଗୋଦାର ମନେଇ ଦାସ ତାଙ୍କୁ ନିର୍ଯାସ ପ୍ରଦାନ କରିଥିବାରୁ, ମନେଇ ସାହୁ କାଳେ ଏହାର ନିର୍ଯାସ ପ୍ରଦାନ କରିଥିବାରୁ ସେଥିପାଇଁ ମଧ୍ୟ ତେଲି ଭାଗବତ କୁହାଗଲା।
ମନେଇ ସାହୁ
ଏହା ପ୍ରଥମ କାରଣ, ସେଥିପାଇଁ ମଧ୍ୟ ଶ୍ରୀକ୍ଷେତ୍ରବାସୀ ଭାଗବତକୁ ଗ୍ରହଣ କରିପାରି ନଥିଲେ।
ପାରିଲେ ନାହିଁ।
ଦ୍ୱିତୀୟ କାରଣ, ଭାଗବତ ଆରମ୍ଭ ହୋଇଛନ୍ତି 9 ଅକ୍ଷରରୁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଏବଂ ଏହା ନବାକ୍ଷରୀ ବୃତ୍ତରେ ରଚନା କରାଯାଇଅଛନ୍ତି। ଆମ ଓଡ଼ିଆ ଭାଷାରେ 6, 9 ଏବଂ 13 ଏ ତିନି ଗୋଟି ଅଙ୍କକୁ ଭଲ ଅଙ୍କ ବୋଲି ସ୍ୱୀକାର କରାଯାଏ ନାହିଁ, ଶୁଭ ଅଙ୍କ ବୋଲି ସ୍ୱୀକାର କରାଯାଏ ନାହିଁ। ସେଥିପାଇଁ 9 ଅଙ୍କ, ନବମୀ ତିଥି ଏବଂ 9 ଅକ୍ଷରକୁ ପ୍ରଥମରେ କେତେବେଳେ ଉପସ୍ଥାପନ କରାଯାଏ ନାହିଁ। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ଏ ପ୍ରକାର ଘଟଣା ଯେଣୁ ଘଟେଇଛନ୍ତି, ତାକୁ ଶ୍ରୀକ୍ଷେତ୍ରର କୌଣସି ପଣ୍ଡା ପଡ଼ିଆରୀ ବ୍ରାହ୍ମଣ, ଅନେକ ମଠର ମହନ୍ତମାନେ ମଧ୍ୟ ଗ୍ରହଣ କରିପାରିଲେ ନାହିଁ। ଏ ପରିପ୍ରେକ୍ଷୀରେ ନିଜେ ଭାଗବତକାର ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶରଣାଗତ ହେଲେ। ଆମେ ଯାହା ପୁରୀର 7 ସାହି 42 କନ୍ଦିର ଲୋକକଥାରୁ ଶୁଣିଛୁ ଏହି କଥାକୁ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣାଗତ ହେଲେ, ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ବଢ଼ିବା ପରେ ସମସ୍ତ ଗ୍ରନ୍ଥ, ବେଦ, ବେଦାନ୍ତ, ପୁରାଣ, ଉପନିଷଦ ସମସ୍ତ ଗ୍ରନ୍ଥକୁ ଉପରେ ରଖିଦିଆଗଲା ଏବଂ ସର୍ବଶେଷରେ ନିମ୍ନ ଭାଗରେ ଅଧୋଦେଶରେ ଓଡ଼ିଆ ଭାଗବତର ପୋଥିକୁ ଉପସ୍ଥାପନ କରାଗଲା, ରଖିଦିଆଗଲା। ତାପରେ ମହାପ୍ରଭୁଙ୍କର କଳାହାଟ ଦ୍ୱାର ବନ୍ଦ ହେଲା, ପହୁଡ଼ ହେଇଗଲା। ଏବଂ ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ଥର ପାଇଁ ପ୍ରାତଃ ମୁହୂର୍ତ୍ତରୁ ମଙ୍ଗଳ ଆଳତୀ ନିମନ୍ତେ ବିତର୍ଚ୍ଛ ମହାପାତ୍ର ଯେତେବେଳେ କଳାହାଟ ଦ୍ୱାରକୁ ଫିଟେଇଲେ, କପାଟକୁ ଫେଟନ କଲେ, ଅଦ୍ଭୁତ ଘଟଣା ଦେଖିଲେ, ସବା ଉପରେ ସମୃଦ୍ଧ ଭାଗରେ ରହିଛନ୍ତି ଓଡ଼ିଆ ଭାଗବତ। ଏବଂ ସେଥିରେ କାଳେ ଏଇ ପଦ ହିଁ ଲେଖାଯାଇଥିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ଯାହା ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲୁ।
ପଦୁ ଗଳୁଛି ମକରନ୍ଦ।
ଅର୍ଥାତ୍ ଏହି ବିଶ୍ୱାସ ଆଜି ବି ଶ୍ରୀକ୍ଷେତ୍ରରେ ରହିଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳେ ନିଜ ସ୍ୱହସ୍ତରେ ଏହି ପଦକୁ ରଚନା କରିଥିଲେ।
ବଡ଼ ଚମତ୍କାର କଥା। ଏପଟେ ପୁରୀର ଲୋକ କଥା କହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଗବତର ଆଦ୍ୟାକ୍ଷରିକି ରଚନା କରିଛନ୍ତି। ଅର୍ଥାତ୍ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଇଏ ସୁନ୍ଦର ଆତ୍ମାକୁ ତନ୍ମୟ ଆଉ ତଲ୍ଲୀନ କଲା ଭଳି ଏ ମଧୁମୟ ଧାଡ଼ିର ରଚନା କରିଛନ୍ତି ନିଜେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ଆପଣ ଜୟଦେବଙ୍କ ଜୀବନକୁ ଯିବେ ଏବଂ ଜୟଦେବ ରଚନା କରି କରି ଭାବୁଛନ୍ତି ସତରେ କ'ଣ ମୋ ପ୍ରଭୁ ରାଧାରାଣୀଙ୍କ ପାଦ ଧରିବେ ସାମାନ୍ୟ ପ୍ରେମ ପାଇଁ? ନା ନା, କୋଟି ଓଡ଼ିଆର ମଉଡ଼ମଣି, ଅଗଣିତ ଜନତାର ଆରାଧ୍ୟ ଦେବତା, 33 କୋଟି ଦେବତାର ଯିଏ ପୂଜ୍ୟ, ସିଏ କେବଳ ପ୍ରେମ ପାଇଁ ଗୋଟେ ସାମାନ୍ୟ ତରୁଣୀର ପାଦ ଛୁଇଁବ? ମୁଁ କି ସେବକ ଯଦି ମୋ ସେବ୍ୟକୁ ଆଉ କାହାର ପାଦରେ ଖଟେଇ ଦେବି? ଛି, ଲେଖିବି ନାହିଁ। ଏକଥା ଭାବି ଚାଲିଗଲା ବେଳେ ମହାପ୍ରଭୁ ନିଜେ ଆସି ଲେଖିଦେଇଗଲେ, ତତେ କିଏ କହିଲା ମୁଁ ରାଧାରାଣୀର ପାଦକୁ ଛୁଇଁବି ନାହିଁ ବୋଲି? ପ୍ରେମ ପାଇଁ ମୁଁ ସହସ୍ର ଜନ୍ମ ପାଦ ଛୁଇଁପାରେ, ଛାତିରେ ପଦାଘାତ ସହିପାରେ। ଦୃଢ଼ତାର ସହିତ ଲେଖିଦେଇଗଲେ, ଦେହି ପଦ ପଲ୍ଲବ ମୁଦାରମ। ଯଦି ତାହା ସତ୍ୟ, ଏହା ମଧ୍ୟ ଆଉ ଏକ ସତ୍ୟ। ଏଇଠି ଆଉ ଏକ ଲୋକ କଥା ମଧ୍ୟ ଆମେ ଜଣେଇବାକୁ ଚାହିଁବୁ। ଯେଉଁ ମନେଇ ସାହୁଙ୍କ କଥା କହୁଥିଲେ, ପୁରୀରୁ ବ୍ରହ୍ମଗିରି ଯିବା ରାସ୍ତାରେ ଗାଁ କାଣ୍ଡଗୋଦା, କାଣ୍ଡଗୋଦା ମନେଇ ସାହୁ ମାଛ କଣ୍ଟା ପେଟକୁ ଯାଉ। ଆଜି ବି ଏ ଲୋକ କଥା ଅଛି। ଉପକୂଳ ଓଡ଼ିଶାରେ ଯଦି ପିଲାଟିଏ ଖାଉ ଖାଉ ତଣ୍ଟିରେ ମାଛ କଣ୍ଟାଟିଏ ଲାଗିଯାଏ, ମା ଆଉଁସି ଦେଇ କହେ, କାଣ୍ଡଗୋଦା ମନେଇ ସାହୁ ମାଛ କଣ୍ଟା ପେଟକୁ ଯାଉ, କାଣ୍ଡଗୋଦା ମନେଇ ସାହୁ ମାଛ କଣ୍ଟା ପେଟକୁ ଯାଉ। ସେଇ ମନେଇ ସାହୁ ଯେ ପ୍ରଚୁର ଆମିଷ ଭକ୍ଷଣ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ଏବଂ ଅତିବଡ଼ି ଜଗନ୍ନାଥ ଦାସ, ଏହା ପୁରୀର ଲୋକକଥା କହେ ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପି ମଧ୍ୟ ମନେଇ ସାହୁଙ୍କ ଉପସ୍ଥିତିକୁ ଉଦ୍ଘୋଷଣ କରେ। ମନେଇ ସାହୁଙ୍କ ଦ୍ୱାରା ବିରଚିତ ତେଲି ଭାଗବତ ନାମକ ଏକ କ୍ଷୁଦ୍ର କାବ୍ୟ ମଧ୍ୟ ଓଡ଼ିଶା କାବ୍ୟ ଜଗତର ଅନ୍ୟତମ ଶ୍ରେଷ୍ଠ କାବ୍ୟ ଭାବରେ ନିଜର ଦାବି ରଖେ। ସେଇ ମନେଇ ସାହୁ ଯାହାଙ୍କୁ ଭାଗବତ ସମ୍ପାଦନା କରିବାର ଦାୟିତ୍ୱ ଦେଇଥିଲେ ଅତିବଡ଼ି, ଯେତେବେଳେ ମା କହିଲେ ଏଥିରେ ସବୁ ଅଛି, ଲୁଣ ନାହିଁ, ଲୁଣ ଖୋଜି ଖୋଜି ପହଞ୍ଚିଲେ ମନେଇ ସାହୁଙ୍କ ନିକଟରେ। ମନେଇ ସାହୁ 14 ଅକ୍ଷର ସମ୍ପନ୍ନ ଭାଗବତକୁ ନବାକ୍ଷରୀ କରିଦେଲେ ଏବଂ ଅତିବଡ଼ି ପଚାରିଲେ, ତମର ଏତେ ସାମର୍ଥ୍ୟ କେମିତି ହେଲା? ମୋ ସମଗ୍ର ଜୀବନର ଶ୍ରମକୁ 14 ଅକ୍ଷରକୁ ତମେ ନବାକ୍ଷରୀ କରିଦେଲ? ମନେଇ ସାହୁ ଉତ୍ତର ଦେଲେ, ଶାସ୍ତ୍ରକୁ ତ ପଛେ ଯିବ, ଆଗେ ଶାସ୍ତ୍ର ପୂର୍ବରୁ ମୋର ପ୍ରାକ୍ ଭାଷକୁ ପଢ଼ିନିଅ। ମନେଇ ସାହୁ ଶୁଣେଇଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଅତି ବଡ଼ି ଜଗନ୍ନାଥ ଦାସ କୋଳାଗ୍ରତ କରି ନେଇଗଲେ ମନେଇ ସାହୁଙ୍କୁ। ଦୁହେଁ କୋଳାକୋଳି ହେଲେ, ଦୁଇଟି ହୃଦୟର ମିଳନ ହେଲା ଏବଂ ଗୋଟିଏ ମହାକାବ୍ୟ ସହିତ ଗୋଟିଏ ଜାତିର ଆସ୍ପୃହାର ଘୋଷ, ବିଜୟ ଘୋଷ, ମହାପ୍ରଭୁଙ୍କୁ ଯେଉଁ ବାରମ୍ବାର ସ୍ତୁତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଇଏ ପାଲଟିଗଲା ଓଡ଼ିଶାର ପ୍ରତି ଗାଁର ଲୋକଗୀତି। ଏହା ସତ୍ୟ ଅବା ମିଥ୍ୟା, ଏହା ଗବେଷଣା ସାପେକ୍ଷ। ଆମେ ଗବେଷକମାନଙ୍କ ଉଦ୍ଦେଶ୍ୟରେ ଏକଥା ଏଇଥିପାଇଁ କହୁଛୁ, ଏହା ମଧ୍ୟ ଲୋକକଥା, ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଅତଏବ ଗୋଟିଏ ଜାତି ପାଇଁ ତଥ୍ୟର ଆବଶ୍ୟକତା ଯେତିକି ବେଶୀ, ତାଠୁ ବହୁତ ବେଶୀ ଆବଶ୍ୟକତା ସେ ଅଞ୍ଚଳର ଲୋକକଥା, ସେ ଅଞ୍ଚଳର ଇତିହାସ ଏବଂ ସେ ଅଞ୍ଚଳର ପୁରୁଷାନୁକ୍ରମିକ ଭାବେ ଗଡ଼ି ଆସୁଥିବା ଲୋକ ପରମ୍ପରା, ଯାହାକୁ ନେଇ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିଛୁ। ଏବେ ଫେରିବୁ ଆମେ ପ୍ରେମ ସାଗରଜୀଙ୍କ ନିକଟକୁ। ପୁନଶ୍ଚ ମହାପୁରୁଷଙ୍କର ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଥିଲା ଜୀବନରେ, ଯାହାକୁ ଶୁଣିଲେ ଆଜି ବି ଦେହ ଶୀତେଇ ଉଠେ?
ଜଗନ୍ନାଥ ଦାସଙ୍କର ଭାଗବତରେ ଥରେ ଭକ୍ତି ତତ୍ତ୍ୱ କଥା ଆଲୋଚନା କରୁ କରୁ ତାଙ୍କର ଗୋଟେ ଉଦ୍ଧବ ଚଉତିଶା ଅଛି, ସେଥିରେ ସେ ଉଦ୍ଧବ ପଚାରିଛି ଭଗବାନଙ୍କୁ, ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରୁଛି। ଭଗବାନ କହିଲେ ଗୋପିକା ଭକ୍ତିଟା ସବୁଠାରୁ ବଡ଼। ଉଦ୍ଧବ କହିଲେ ଯଦି ଗୋପିକା ଭକ୍ତିଟା ବଡ଼, ଭକ୍ତ ସବୁଠାରୁ ବଡ଼, ଏ ଗୋପର ଗୋପାଳୁଣୀ ମାନେ ଗୋବର କାଢ଼ୁଛନ୍ତି, ଗୁହାଳ ପୋଛୁଛନ୍ତି, ଗାଈ ଜଗୁଛନ୍ତି, ଯେ ପ୍ରଭୁ କହୁଛ ଏଇମାନଙ୍କ ଭକ୍ତିରେ ମୁଁ ବନ୍ଧା, ମୋତେ କାହିଁ ଟିକେ କେମିତି ଲାଗୁଛି, ଯଦି ଏ ଭଳି ଏତେ ବଡ଼ ଭକ୍ତ, ଇଏ ପୁଣି ଏଡ଼େ କେମିତି ବଡ଼ ଭକ୍ତ ହେଲେ? ଆପଣ ମୋତେ ଏକଥା ତ୍ରିବାର ସତ୍ୟ କରି କୁହନ୍ତୁ। ଭାଗବତ ଏକାଦଶ ସ୍କନ୍ଧ ମଧ୍ୟ ସେ କଥା କହୁଛି ଯେ ଉଦ୍ଧବକୁ ସେଠି ସେ ଚଉଶି ସାର କହୁଛନ୍ତି। ଉଦ୍ଧବ ପଚାରିଲା ମୋତେ ସତ୍ୟ କର ଯେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆପଣଙ୍କ ନାଭିରୁ ଜାତ, ଏ କଥା ଶାସ୍ତ୍ର ପ୍ରମାଣ କରିଛି, ତାଠାରୁ କ'ଣ ଏ ଗୋପୀମାନେ ବଡ଼ ନା ତଦାରୁ ଅଧିକ, ତହିଁରୁ ଅଧିକ? ତାପରେ ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ ଯଦି ସେମାନେ ତାଠୁ ବଡ଼, ଯେ ଆପଣଙ୍କର ବଡ଼ ଭାଇ ବଳଭଦ୍ର ଆଗେ ଚାଲେ, ବଳଭଦ୍ର ମଧ୍ୟେ ଚାନ୍ଦ ବୋଇ, ବଡ଼ ଠାକୁର ରାଷ୍ଟ୍ରପତି ଆଗରେ ଯିବେ, ଆପଣ ପ୍ରଧାନମନ୍ତ୍ରୀ ଗହଳ କରି ପଛରେ ଯିବେ, ତେଣୁ ବଡ଼ ଠାକୁର ଆଗରେ ନଗଲେ ଯିବେନି। ଆପଣଙ୍କର ବଡ଼ ଭାଇ ବଡ଼ ଠାକୁର ଠାରୁ କ'ଣ ଭକ୍ତ ବଡ଼ ନା ତାଠାରୁ ଅଧିକ? ନା ପ୍ରଭୁ ଗୋଲାଗୋଲି ମିଛାମିଛି କଥା କୁହନ୍ତୁନି, ଆପଣଙ୍କର ମୁଣ୍ଡ ଖରାପ ହେଇନାହିଁ ତ ଠାକୁରେ? ଇଏ ଗୋପୀଙ୍କ ପ୍ରେମରେ ପଡ଼ି ଆପଣ ଭୁଲିଗଲେ କି ଗୁଲିଗୁଲିଆ କଥା? ଉଦ୍ଧବ ଜ୍ଞାନୀକୁ ମୋତେ ଭଣ୍ଡଉଛ ପ୍ରଭୁ। ମୁଁ ଆଉ ଦୁଇ କଥା କହିବି। ନା କ'ଣ କହ? ନା ଯଦି ବ୍ରହ୍ମାଙ୍କ ଠାରୁ ଭକ୍ତ ବଡ଼ ବା ଆପଣଙ୍କ ବଡ଼ ଭାଇଙ୍କ ବଳଭଦ୍ରଙ୍କ ଠାରୁ ଭକ୍ତ ବଡ଼, ଆପଣଙ୍କର ଶିବ ମୋର ଆତ୍ମା ପଶୁପତି ଆପଣ କହିଛନ୍ତି ନା, ଭଗବାନ ଆପଣଙ୍କ ହାର୍ଡ଼ ଓ ହରିହର ଏକାତ୍ମା, ଶିବଙ୍କ ଠାରୁ କ'ଣ ଭକ୍ତ ବଡ଼ ନା ଶିବଙ୍କ ଠାରୁ ଏମାନେ ବଡ଼? ନା ପ୍ରଭୁ ଏ କଥାରେ ମୋ ଦେହ ଥରିଲାଣି, ମୁଁ ଆଉ ଗୋଟିଏ ପ୍ରଶ୍ନ କରିବି, ଯଦି ସେ ପ୍ରଶ୍ନର ଉତ୍ତର ଦେବେ ତାହେଲେ ମୁଁ ଜାଣିବି ଆପଣ ପ୍ରକୃତରେ ଭକ୍ତ ବଡ଼। ଆପଣଙ୍କର ହରଣୀ ଜଗତର ଠାକୁରାଣୀ ମହାଲକ୍ଷ୍ମୀ ନିତ୍ୟ ବସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ, ତେଣୁ ସେ ତାଠାରୁ କ'ଣ ତୁମ ଭକ୍ତ ବଡ଼? ସେ ତ ପ୍ରଥମ ଆପଣଙ୍କର ଏକ ହେଲେ ଆପଣ ଦୁଇ ସିଏ।
ନା ତଦାଧିକ ତଦାଧିକ, ତାଠାରୁ ମୋ ଭକ୍ତ। ନା ପ୍ରମାଣ ଦିଅ, ପ୍ରମାଣ ଦିଅ। ଶ୍ରୀମଦ ଭାଗବତ ଓଡ଼ିଆ ଅନୁବାଦ କଲା।
ପ୍ରଭୁ ବାରମ୍ବାର ଦୃଢ଼ୋକ୍ତି ଦଉଛନ୍ତି, ନା ମୋର ସ୍ତ୍ରୀ, ନା ମୋର ଭାଇ, ନା ମୋର ସାଙ୍ଗ, ନା ମୋର ସାଥୀ, ନା ବ୍ରହ୍ମା, ନା ମହେଶ୍ୱର, କେହି ବି ମୋର ନୁହନ୍ତି। ସେମାନଙ୍କ ପାଖରେ ନା ମୋର ମତି ଥାଏ, ନା ସେମାନଙ୍କୁ ନେଇ ମୋର ଗତି ଥାଏ। ମୁଁ ତ କାଳ କାଳ ଧରି ମୋ ଭକ୍ତର, ମୋ ଭକ୍ତ କାଳେ କାଳ ଧରି ମୋର। ଅତଏବ ଯେଉଁ ପ୍ରଭୁ ଭକ୍ତଙ୍କର ଏତେ ପ୍ରିୟ, ସେ ପୁଣି କ'ଣ ସେ ବିଷୟରେ କହୁଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ଆମେ ତ ଶୁଣିବା। ଆଲୋଚନା ଜାରି ରହିଥିଲା, ଆମେ କଥା ହେଉଥିଲୁ ପ୍ରେମ ସାଗରଜୀଙ୍କ ସହିତ। ଆପଣ ଆଲୋଚନା ଜାରି ରଖିଥିଲେ, କ'ଣ କ'ଣ କହୁଛନ୍ତି ମହାପ୍ରଭୁ?
ଯେ ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ ମୋତେ ଆଜି ସତ୍ୟ କହିବ, ପ୍ରକୃତରେ ମୁଁ କେଉଁ ମାର୍ଗରେ ଯାଇ ଆପଣଙ୍କୁ ପାଇବି? ନା ଉଦ୍ଧବ, ଭକ୍ତି ଯୋଗ ମୋର ନାହିଁ ନିଗମେ ଅଧିକାର। ଭାଗବତ କହୁଛି ନିଗମ କଳ୍ପତରୁ। ଅବଶ୍ୟ ମୁଁ ସେ ମହାଶୂନ୍ୟରେ ସୃଷ୍ଟି ହେଇଛି, ମୋ ଠାରୁ ଏ ସଚରାଚର ସୃଷ୍ଟି ହେଇଛି, କିନ୍ତୁ ମୋ ଭକ୍ତ ଚାହିଁଲେ ସୃଷ୍ଟିକି ଖେଳ କରିପାରେ। ତେଣୁ ନିଗମ କଳ୍ପ, ମୋର ନିଗମ କଳ୍ପ ଭକ୍ତି ହେଉଛି ମୋର ନିଗମ, ଭକ୍ତି ଠାରୁ କେହି ବଡ଼ ନାହିଁ। ତେଣୁ ବ୍ରହ୍ମା ଯେ ମୋର ନନ୍ଦନ, ତାକୁ ନ ରମେ ମୋର ମନ, ମୋର ଆତ୍ମା ପଶୁପତି ତେଣେ ମୋହର ନାହିଁ ପ୍ରୀତି, ମୋର ଭାଇ ହଳ ପାଣି ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ଉଦ୍ଧବ କେହି ନୁହନ୍ତି ଗୋପୀ ସମ, ତୁଜେ ଭକତ ପ୍ରିୟତମ। ତୁ ଭକ୍ତ ଭିତରେ ଭକ୍ତ, ଗୋପୀମାନଙ୍କର ଭକ୍ତି ଭିତରେ ଭକ୍ତି। 16 ଭକ୍ତିରୁ 14 ଭକ୍ତିରୁ 11 ଭକ୍ତିରୁ ସର୍ବଭକ୍ତି ପରେ ଗୋପୀ ଭକ୍ତି ଅଟେ ସାର। ତେଣୁ ଉଦ୍ଧବ ଭକ୍ତି ଯୋଗ ମୋର। ତେଣୁ ଭକ୍ତି ଆସିଲେ ଶାସ୍ତ୍ର ଆପେ ଆପେ ପଳେଇ ଆସିବେ ଭଗବାନଙ୍କ। ତେଣୁ ଭାଗବତ ହେଉଛି ଭକ୍ତି ଶାସ୍ତ୍ର। ଏ କଥା କହିବାର କଥା, ଭକ୍ତି ଯୋଗ ଶ୍ରେଷ୍ଠ। ସେ ଭକ୍ତି ଯୋଗ ପାଇବା ପାଇଁ ଭାଗବତ ପଢ଼ନ୍ତୁ। ଭକ୍ତି, ଜ୍ଞାନ, ବୈରାଗ ଯେଉଁ ତତ୍ତ୍ୱ ରହିଛି ଭାଗବତ ମାହାତ୍ମ୍ୟରେ ତରି ଯାଇଛନ୍ତି ଆପଣ ଦେଖନ୍ତୁ।
ବୈରାଗ୍ୟ
ସେମିତି ଭାଗବତ ହେଉଛି ପରମ ଭକ୍ତି ଶାସ୍ତ୍ର। ଯେତେ ଶାସ୍ତ୍ର ଅଛି ସବୁଠାରୁ ପରମ ଚରମ ଶାସ୍ତ୍ର ଭକ୍ତି ମାର୍ଗ ଶାସ୍ତ୍ର। ଭଗବାନଙ୍କୁ ପାଇବାର ସହଜ ସରଳ ପଥ ହେଉଛି ଶ୍ରୀମଦ ଭାଗବତ। ପଢ଼ ପଢ଼ ଭାଗବତ।
ଯେଉଁ ଯେଉଁ ଧାଡ଼ି ପ୍ରେମ ସାଗରଜୀ କହୁଥିଲେ, ମୋତେ ଲାଗୁନଥିଲା ସେ ଧାଡ଼ି କହୁଥିଲେ ବୋଲି, ମୋତେ ଲାଗୁଥିଲା କୋଇ ଏକ ଅମୃତ ପସରାରୁ ଅମୃତ ବର୍ଷି ଚାଲିଥିଲା। ମୁଁ, ଆପଣମାନେ, ଆମେ ସମସ୍ତେ ଆସ୍ୱାଦନ କରୁଥିଲେ ସେ ଅମୃତକୁ। ଆଉ ଯେଉଁ ଅମୃତ ପସରାର ମାଲିକ ଅତି ବଡ଼ି ଜଗନ୍ନାଥ ଦାସ, କେବଳ ଭାବ ଦୃଷ୍ଟିରୁ, ତତ୍ତ୍ୱ ଦୃଷ୍ଟିରୁ, ତଥ୍ୟ ଦୃଷ୍ଟିରୁ, ସାହିତ୍ୟ ଦୃଷ୍ଟିରୁ, ଲୋକାଚାର ଦୃଷ୍ଟିରୁ ଅତିବଡ଼ିଙ୍କ ଭାଗବତ ଯେ ନିଆରା ଅଲଗା ସେ କଥା ନୁହେଁ। ବେଳେବେଳେ ଗୋଟିଏ ଗୋଟିଏ ଧାଡ଼ିରେ ଗୋଟିଏ ଗୋଟିଏ ଦର୍ଶନକୁ ଉପସ୍ଥାପିତ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସେମିତି ଗୋଟିଏ ଧାଡ଼ି ଏବେ ମନେ ପଡ଼ୁଛି, ଆପଣଙ୍କୁ ନ କହିଲେ ମୋତେ ବି ବିରାମ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ମହାପ୍ରଭୁଙ୍କ ସଂଜ୍ଞା ଦେବାକୁ ଯାଇ କହୁଛନ୍ତି, ପଚରାଯାଉଛି ଇଏ ପ୍ରଭୁ ଯିଏ କିଏ ଇଏ? ଅତିବଡ଼ି ଜଗନ୍ନାଥ ଦାସ ବୁଝାଉଛନ୍ତି, ପକ୍ଷୀଏ ଯାର ବ୍ୟାକରଣ ସେ ପ୍ରଭୁ ସକଳ କାରଣ। ନା ଅର୍ଥାତ୍ ନା ତାଙ୍କ ବାକ୍ୟକୁ ଦେଖ ନା, ତୁ ତ ବାକ୍ୟ ବୁଝିପାରିବୁନୁ, ତାଙ୍କ ବ୍ୟାକରଣ ଟିକେ ଦେଖ। ବାକ୍ୟ ତ କୋଟିଏ, ନା ବ୍ୟାକରଣ କ'ଣ? ନା ପକ୍ଷୀଏ ଯାର ବ୍ୟାକରଣ, ବ୍ୟାକରଣ ବାକ୍ୟକୁ ଗଠନ କରିବା ପାଇଁ ଥିବା ସଂକ୍ଷିପ୍ତ ସୂତ୍ର। ନା ତାଙ୍କ ପକ୍ଷୀର ବ୍ୟାକରଣ କ'ଣ ହେଇପାରେ? ନା ପକ୍ଷୀ କେବେ ବୁଣିବାର ଦେଖିଛୁ? ନା ନାଇଁ ବୁଣେନି। କାଟିବାର ଦେଖିଛୁ? ନା ନାଇଁ କାଟେନି। କାହା କ୍ଷେତରେ ମୂଲ ଲାଗିବାର ଦେଖିଛୁ? ନା ନାଇଁ ଲାଗେନି। ନା କିନ୍ତୁ ତାକୁ ଖାଇବାକୁ ମିଳେ। ଈଶ୍ୱର ଯଦି ପକ୍ଷୀ ପାଇଁ ଉଡ଼ିବାକୁ ଆକାଶ ରଖିଛନ୍ତି, ଖାଇବାକୁ ଦାନା ରଖିଛନ୍ତି, ସେ ପକ୍ଷୀକି ଦେଖିରେ ମଣିଷ ତୁ ବୁଝିଯା, ପକ୍ଷୀର ବ୍ୟାକରଣ ଭାବିଥିବା ଈଶ୍ୱର କ'ଣ କେବେ ତୋର ବ୍ୟାକରଣ ଭାବି ନାହାନ୍ତି? ତୁ କାହିଁକି ବ୍ୟସ୍ତ? ଆପଣ କୁହନ୍ତୁ, ଇଏ ଗୋଟିଏ ଧାଡ଼ି ନା ଗୋଟିଏ ଗ୍ରନ୍ଥର ଦର୍ଶନ? ଇଏ ଗୋଟିଏ ଧାଡ଼ି ନା ପ୍ରତିଟି ମଣିଷ ଅନ୍ତଃକରଣର ଏକ ଶେଷହୀନ ଆପ୍ତ ବାକ୍ୟ? ଗୋଟିଏ ଗୋଟିଏ ଧାଡ଼ିରେ ଗୋଟିଏ ଜୀବନର ଚରମତମ ସତ୍ୟକୁ ଉପସ୍ଥାପନ କରିଛନ୍ତି ମହାପ୍ରଭୁଙ୍କର ପ୍ରିୟ ଭକ୍ତ ଅତିବଡ଼ି ଜଗନ୍ନାଥ ଦାସ। ଏବେ ଗର୍ବରେ ଛାତିରେ ହାତ ବାଡ଼େଇ କହିବାକୁ ଇଚ୍ଛା ହେଉଛି, ଆମେ ପଞ୍ଚସଖା ସଂସ୍କୃତିର ଦାୟାଦ। ଫେରିବା ଆଶୁତୋଷ ମିଶ୍ରଙ୍କ ନିକଟକୁ। ଶ୍ରୀ ଜଗନ୍ନାଥ ଏବଂ ଭାଗବତ ଏମାନଙ୍କ ସମ୍ପର୍କ କେତେ ନିବିଡ଼?
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି କନ୍ଦରର ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସିଛନ୍ତି ଏବଂ ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଗର୍ଭଗୃହର ଭିତର ପୋଖରିଆର ଆମ ପୁରୀ ଲୋକଙ୍କ ଭାଷାରେ ନାଁ ହେଉଛି ଚିନ୍ତାମଣି ମଣ୍ଡପ। ଅର୍ଥାତ୍ ମହାପ୍ରଭୁଙ୍କର ଭିତର କାଠ ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ, ତାହାକୁ ଚିନ୍ତାମଣି ଘର ବୋଲି କୁହନ୍ତି। ସେଠାରେ କୌଣସି ସ୍ତବ, ସ୍ତୋତ୍ର, ମନ୍ତ୍ର, ପୁରାଣ ପାଠ କରାଯାଏ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ପୂଜା ବସିଥାଏ, ଅର୍ଥାତ୍ ମହାପ୍ରଭୁ ସନ୍ଧ୍ୟା ଧୂପର ଭୋଗକୁ ସ୍ୱୀକାର କରୁଥାନ୍ତି, ମଣିମା ଭୁଞ୍ଜୁଥାନ୍ତି, ଟେରା ପଡ଼ିଥାଏ କଳାହାଟ ଦ୍ୱାରରେ, ଏହି ସମୟରେ ନନ୍ଦାବର୍ତ୍ତ ନିକଟରେ କଳାହାଟ ଦ୍ୱାର ସେପଟ ପାର୍ଶ୍ୱରେ ପୁରାଣ ପଣ୍ଡା ସେବକ ରୂପା ବୈଠି ଉପରେ ବସି ଓଡ଼ିଆ ଭାଗବତରୁ ଅଧ୍ୟାୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଶୁଣାଉଥାଏ। ଯେମିତି ଖାଣ୍ଟି ଓଡ଼ିଆଟିଏ ସାରା ଦିନର ସମସ୍ତ କର୍ମକୁ, ସମସ୍ତ ପାଇଟିକୁ ସମାପନ କରି ଧୁଆ ଧୁଇ ହୋଇ ଭାଗବତ ଟୁଙ୍ଗିରେ ବସିଯାଏ ଅଧ୍ୟାୟ ଓଡ଼ିଆ ଭାଗବତ ଶୁଣିବା ନିମନ୍ତେ, କୋଟି ଓଡ଼ିଆର ମଉଡ଼ମଣି ଖାଣ୍ଟି ଓଡ଼ିଆ ପୁଅ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଧ୍ୟାୟ ଓଡ଼ିଆ ଭାଗବତ ଆଜି ମଧ୍ୟ ଶୁଣୁଛନ୍ତି। ଆମେ ଓଡ଼ିଆଏ ଭାଗବତ ଟୁଙ୍ଗିକୁ ଯାଉନେ, ଗାଁରେ ଆଉ ଭାଗବତ ଟୁଙ୍ଗି ନାହିଁ, କ୍ଲବ ଘର ତିଆରି ହେଲାଣି, ଭାଗବତ ଶୁଣିବା ବୋଧେ ଦୁରୂହ ବ୍ୟାପାର ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ନୀଳାଦ୍ରି କନ୍ଦରର ପରମାଧୀଶ୍ୱର କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କୁ, ଓଡ଼ିଆ ଭାଗବତକୁ, ଓଡ଼ିଆ ଭାଷାକୁ ଆଉ ସର୍ବୋପରି ଓଡ଼ିଆ ଜନଜୀବନର ମୂଳ ମନ୍ତ୍ରକୁ। ବୋଧେ ଏହି ବାର୍ତ୍ତା ଜଗତର ନାଥ ଜଗନ୍ନାଥ ଏବଂ ଭାଗବତ ମଧ୍ୟରେ ଚରମ ତଥା ପରମ ସମ୍ପର୍କରେ ସମ୍ପର୍କିତ ହେଇଛନ୍ତି।
ଚମତ୍କାର କଥା। ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମଦ୍ ଭାଗବତଙ୍କର ଏ ସୁନ୍ଦର ସମ୍ପର୍କକୁ ଦେଖିଲେ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଶ୍ରୀମନ୍ଦିରରେ ଚତୁର୍ବ୍ରହ୍ମର ଉପାସନା କରାଯାଏ, ଚତୁର୍ଚିଜ ବୋଲି କୁହାଯାଏ। ଆପଣ କହିବେ କ'ଣ କ'ଣ ଚାରି ବ୍ରହ୍ମ? ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ, ଶ୍ରୀମଦ୍ ଭାଗବତ ଶବ୍ଦ ବ୍ରହ୍ମ, ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମ, ଶ୍ରୀଗୀତ ଗୋବିନ୍ଦ ସଙ୍ଗୀତ ବ୍ରହ୍ମ। ଯେଉଁ ଚତୁର୍ବ୍ରହ୍ମର ଉପାସନା ଅଛି, ତା ଭିତରେ ଶବ୍ଦକୁ ନେଇ, ସୃଜନଶୀଳତାକୁ ନେଇ ଦୁଇଟି ବ୍ରହ୍ମର ଉପସ୍ଥାପନା କରାଯାଇଛି।
ଗୀତ ଗୋବିନ୍ଦ ଏବଂ ଭାଗବତ।
ଭାଗବତ। ଜଣେ ହେଲେ ଶବ୍ଦ ବ୍ରହ୍ମ, ଜଣେ ହେଲେ
ଶବ୍ଦ ବ୍ରହ୍ମ, ଜଣେ ହେଲେ ସଙ୍ଗୀତ ବ୍ରହ୍ମ।
ନାଦ ବ୍ରହ୍ମ।
ସଙ୍ଗୀତ ବ୍ରହ୍ମ। ଜଣଙ୍କୁ ଶବ୍ଦରେ ଶ୍ରେଷ୍ଠ ବୋଲି ପ୍ରତିପାଦନ କଲେ। ଏହା ହେଉଛି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆମ ଅତିବଡ଼ିଙ୍କର ସମ୍ପର୍କ। ଏକଥା କହିଲା ବେଳେ ଅତିବଡ଼ିଙ୍କ ଜୀବନର ଅଲୌକିକ ଘଟଣାବଳୀକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲାବେଳେ ପ୍ରାୟ ସମସ୍ତ କଥା ଆମେ କଥା ଛଳରେ ଆପଣମାନଙ୍କ ନିକଟରେ କହିସାରିଲୁଣି। ଆରମ୍ଭରୁ ମଧ୍ୟ ଗୋଟିଏ ଅଧ୍ୟାୟରେ ଏକଥା ବଡ଼ ସୁନ୍ଦର ଭାବରେ କହିଥିଲେ ପ୍ରେମ ସାଗରଜୀ, କିନ୍ତୁ ଅତି ସଂକ୍ଷିପ୍ତ ଭାବରେ କହିଥିଲେ। ମୁଁ ସେଇଆକୁ ଆଉଥରେ ବ୍ୟାପକ କରିଦେବାକୁ ଚାହୁଁଛି। ଏ ଲୋକକଥା ଏବେ ଏଇ ପୁରୀରେ ଜୀବିତ। ଏକଦା ଚୈତନ୍ୟ ମହାପ୍ରଭୁ ଗରୁଡ଼ ପଛରେ ଆଣ୍ଠେଇ ପଡ଼ିଥିଲେ ଏବଂ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ଆଖି ଦୁଇଟି ଚାହିଁ ରହିଥିଲା ଅପଲକ ନୟନରେ ମହାପ୍ରଭୁଙ୍କୁ। କିଛି ଗୌଡ଼ୀୟ ବୈଷ୍ଣବ ଶ୍ରୀଚୈତନ୍ୟଙ୍କ ପଛରେ ଆଉ ସାମାନ୍ୟ ଦୂରରେ ରାଧା ଭାବରେ ଆଚ୍ଛନ୍ନ ଅତିବଡ଼ି ଜଗନ୍ନାଥ ଦାସ। ଚୈତନ୍ୟ ମହାପ୍ରଭୁ ମହାପ୍ରଭୁଙ୍କ ଚକାନୟନରେ ଆଖି ମିଶାଇଛନ୍ତି, ଏପଟେ ତାଙ୍କ ହାତ ଦୁଇ ଚଞ୍ଚଳ ଲାଗୁଛି। କେହି କିଛି ବୁଝିପାରୁନାହାନ୍ତି କ'ଣ କରୁଛନ୍ତି ଚୈତନ୍ୟ ମହାପ୍ରଭୁ। ହଠାତ୍ ଧାଇଁ ଆସିଲେ ଅତିବଡ଼ି ଆଉ କହିଲେ, କ'ଣ କରୁଛନ୍ତି, କ'ଣ କରୁଛନ୍ତି? ମୋ ମହାପ୍ରଭୁ ଅଗଣ୍ଠା ମାଳ ପିନ୍ଧନ୍ତି, ଗଣ୍ଠି ପକାନ୍ତୁନି। ଚୈତନ୍ୟ ଚାହିଁ ରହିଲେ, ମୁଁ ଯେ ମନେ ମନେ କୋଉ ଭାବର ଉଦ୍ୟାନରୁ ଶ୍ରଦ୍ଧାର ସହିତ ଫୁଲ ତୋଳୁଛି, ଗୁନ୍ଥୁଛି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଏକଥା ମୋତେ ଛାଡ଼ି ଆଉ କେହି ଜାଣେ ନା। ଏକଥା ଇଏ ଜାଣିଲେ କେମିତି? ଭାବର ଈଶ୍ୱରୀ ମା ରାଧାରାଣୀ, ମା ରାଧାରାଣୀଙ୍କ ସ୍ମିତହାସ୍ୟରୁ ଜନ୍ମ ହୋଇଥିବା ରାଧାରାଣୀଙ୍କର ସନ୍ତାନ କ'ଣ ଏତିକି ବି ଜାଣିପାରିବନି? ଏହା ହେଉଛି ତାଙ୍କ ଜୀବନର ଅନ୍ୟ ଏକ ଅଲୌକିକ ଘଟଣାବଳୀ। ଆମେ ଏବେ ପୁନଃ ଫେରିବୁ ଆମ ଗହଣରେ ଥିବା ସନ୍ଥ ଅରକ୍ଷିତ ଦାସଜୀଙ୍କ ନିକଟକୁ। ମହାପୁରୁଷଙ୍କ ଜୀବନର ଆଉ ଅଲୌକିକ ଘଟଣାବଳୀ କ'ଣ?
ଭକ୍ତ କବି ଜଗନ୍ନାଥ ଦାସ ଭଗବାନ ସଦୃଶ୍ୟ, ସେ ହେଉଛନ୍ତି ରାଧାଙ୍କ ଅବତାର। ତାଙ୍କର ଗୋଟେ କ୍ଷେତ୍ରବର ଚଉତିଶା ସୁନ୍ଦର ଶ୍ରୀକ୍ଷେତ୍ରର ପରିସର ମହାତ୍ମା ମହିମାକୁ ବର୍ଣ୍ଣନା କରିଛନ୍ତି 16 ଶିଷ୍ୟ ମଧ୍ୟରେ। ଅତି ଗୁପ୍ତ ଗ୍ରନ୍ଥଟି, ଅପ୍ରକାଶିତ ଗ୍ରନ୍ଥ, କେତେକ ଆଲୋଚକମାନେ ତାକୁ ଆଲୋଚନା କରିଛନ୍ତି। ଜଗନ୍ନାଥଙ୍କୁ ସେ ଯେତେବେଳେ ଭଲ ପାଇଛନ୍ତି, ତାକୁ ତ ରାଧା ଭାବ, ସେ ନିଜେ ହିଁ ଶ୍ରୀକ୍ଷେତ୍ରକୁ ଗୋପ ବୃନ୍ଦାବନ ସବୁ ଭାବରେ ଗ୍ରହଣ କରିଛନ୍ତି। ସେ ନିଜେ ହିଁ ଜଗନ୍ନାଥଙ୍କ ଭିତରେ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ ଦେଖିଛନ୍ତି। ଇଏ ହେଉଛି କଥା। ଯେମିତି କହୁଥିଲେ ଚୈତନ୍ୟ ମହାପ୍ରଭୁ ତାଙ୍କ ମାନସରେ ଗୋଟିଏ ଫୁଲହାର ଜଗନ୍ନାଥଙ୍କ ବେକରେ ପକାଉଥିଲା ବେଳେ ଜଗନ୍ନାଥ ଦାସ ଆସି କହିଦେଲେ, କହିଲେ ନାଇଁ ନା ନାଇଁ, ତାଙ୍କର ସେ ଅଛିଣ୍ଡା ଫାଳାଟା ଦରକାର, ତେବେ ମନସୂତ୍ର ଇଏ ସୂତ୍ର ଦରକାର ନାହିଁ, ଗଣ୍ଠି ଦରକାର ନାହିଁ, ତାଙ୍କୁ ସମର୍ପଣ କର। ଠିକ୍ ଏ ଚଉତିଶାରେ କହୁଛନ୍ତି ଜଗନ୍ନାଥ ଦାସ, ଜଗନ୍ନାଥ ବିନୁଆନ ନ ଜାଣଇ ମୁଇଁ, କ୍ଷେତ୍ରବରକୁ ଗୋକୁଳ ପରାୟ ମଣଇ, ପଞ୍ଚତୀର୍ଥ ପଞ୍ଚଧାରା ପୁଣ୍ୟ ଶ୍ୟାମ କୁଣ୍ଡ, ନୀଳ ଶୈଳ ଅଟଇ ଗୋବର୍ଦ୍ଧନ ଗଣ୍ଡ। ନୀଳଚକ୍ର ନୀଳ ଶୈଳ ହିଁ ମୋର ଗିରି ଗୋବର୍ଦ୍ଧନ, ମୋର ହିଁ ପ୍ରଭୁଙ୍କର ପାପ ସବୁକିଛି। ରାସକ୍ରୀଡ଼ା ସ୍ଥଳ ରତ୍ନ ବେଦୀ ଯେ ଅଟଇ, ସେହି ବେଦୀ ପରେ ମଥା ନିତ୍ୟ ମୋର ହଇ। ସେ ରତ୍ନ ବେଦୀରେ ମୋ ମଥାକୁ ମୁଁ ମତରତ କରିଛି, ମୋର ଆଉ ଗୋପ କେଉଁ ଯିବାର ଦରକାର ନାହିଁ। ମୋ ପାଇଁ ମୋ ନୀଳାଞ୍ଚଳ, ମୋ ପାଇଁ ମୋ ଜଗନ୍ନାଥ ଗୋପ ବୃନ୍ଦାବନ ମଥୁରା, ମୋ ପାଇଁ ହିଁ ଏଠି ରାସସ୍ଥଳ ସବୁ ରହିଛି। ମୋର ଶିଷ୍ୟ ଗଣ ଇଡ଼ୁ ଦେଶ ଖଣ୍ଡେ ସାର, ପ୍ରଚାର କରିବେ କ୍ଷେତ୍ର ବରର ବିଚାର। ଏ କ୍ଷେତ୍ର ମୋର ଚଉତିଶା, ମୋର ଶିଷ୍ୟ ପ୍ରଶିଷ୍ୟମାନେ ଏ କ୍ଷେତ୍ରର ମହାତ୍ମା ପ୍ରଚାର କରିବେ। ତେଣୁ ହେ ମୋର ଶିଷ୍ୟଗଣ, ତମେ ସମସ୍ତେ ମୋର ଏଇ ଚଉତିଶାଟାକୁ ମନେ ରଖିଥିବ। ଏଇଟା ହିଁ ଗୋପ, ଏଇଟା ହିଁ ବୃନ୍ଦାବନ, ଏଇଟା ହିଁ ବାରାଣସୀ ପୁରୀ। ଆଉ କେଉଁଠିକି ନ ଯାଇ ୟାରି ମହିମା ପ୍ରଚାର କର, ତମେ ତାକୁ ପାଇଯିବ। ଜଗନ୍ନାଥ ହିଁ ସବୁ ସର୍ବ।
ଧନ୍ୟ ଜଗନ୍ନାଥ, ଧନ୍ୟ ତାଙ୍କ ପ୍ରିୟତମ ସଖା, ପ୍ରିୟତମ ଭକ୍ତ ଅତି ବଡ଼ି ଜଗନ୍ନାଥ ଦାସ। ଯେତେ କହିଲେ ଅସରା ରହୁଛି ସେତିକି କଥା, ଲାଗୁଛି ସରିବନି କଥା ମୁଣିର କଥା ସବୁ। ଏବେ କିନ୍ତୁ ସମୟ ଆସିଲାଣି ଆଉ ଛିଡ଼ା ହେଇଗଲାଣି, ସେପଟେ ବିନମ୍ରତାର ସହିତ ଆଖିଠାର ଦେଲାଣି। ବେଶ ହେଲା ପଞ୍ଚସଖାଙ୍କୁ ନେଇ କଥା। ଏବେ ସମୟ ଏଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଆପଣମାନେ ତନ୍ମୟ ହୁଅନ୍ତୁ, ତଲ୍ଲୀନ ହୁଅନ୍ତୁ ପଞ୍ଚସଖାଙ୍କର ପଞ୍ଚାମୃତମୟ ଚେତନାରେ। ସମୃଦ୍ଧ ହଉ ଆପଣମାନଙ୍କର ଭାବନା ପଞ୍ଚସଖାଙ୍କ ସାହିତ୍ୟରେ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।